ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ମନ୍ଥଲି କରେଣ୍ଟ ଆଫେୟାର୍ସ ଯେଉଁ ଅଛି ଅକ୍ଟୋବର ମାସର ଆମେ ଡିସ୍କସନ୍ କରିବାକୁ ଯାଉଛେ। ତେବେ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି current affairs, study material, static GK ଏବଂ ସେପାରେଟ୍ ଟପିକ୍ସ ଗୁଡ଼ାକ ଆପଣ ଏଇ ଚ୍ୟାନେଲରେ ପାଇପାରିବେ ଏବଂ ରେଗୁଲାର ଜବ୍ ରିଲେଟେଡ଼୍ ଅପଡ଼େଟ୍ ଯାହା ଅଛି ଆପଣ ପାଇପାରିବେ। ତେବେ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଯେଉଁ ଆପଣଙ୍କର OSSSCର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, combined examination, that is ARI, ଅମିନ୍ ଏବଂ ଏକ୍ସାଇଜ୍ କନଷ୍ଟେବଲ୍, ଫରେଷ୍ଟ ଗାର୍ଡ଼, ସେସବୁ ପାଇଁ ଯେଉଁ କ'ଣ ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, କାରଣ ଫ୍ରେଶ୍ କରେଣ୍ଟ ଆଫେୟାର୍ସ ଯେହେତୁ ପଡ଼ିବ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର ଲୁସି ମିଶନ ଯେଉଁ ହେଇଥିଲା, ରିସେଣ୍ଟଲି ନ୍ୟୁଜ୍ରେ ଅଛି, ସେଇଟା କେଉଁ ସ୍ପେସ୍ ଏଜେନ୍ସି ସହିତ ରିଲେଟେଡ଼୍ ହେଇକି ଅଛି? ତ ଆପଣ ଜାଣନ୍ତୁ, ଲୁସି ଆପଣଙ୍କର ଫାଷ୍ଟ ଅଛି ନାସା ସହିତ ରିଲେଟେଡ଼୍ ହେଇଛି। ନାସା ହେଉଛି ୟୁଏସ୍ଏର, ମାନେ ୟୁନାଇଟେଡ଼୍ ଷ୍ଟେଟ୍ସ ଅଫ୍ ଆମେରିକାର ସ୍ପେସ୍ ଏଜେନ୍ସି। ଆମର ଯେମିତି ଅଛି ଇସ୍ରୋ, ସେମିତି ହେଉଛି ନାସାର, ସରି, ଆମେରିକାର ନାସା। ତେବେ ନାସା ଏଇଟା। ତେବେ ଏଇ ମିଶନଟା ବିଷୟରେ ଟିକେ ଜାଣିବା ଡିଟେଲି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଡିଟେଲି ଆପଣଙ୍କ PDF ଏଟାକୁ ଆଭେଲ୍ କରିପାରିବେ ଟେଲିଗ୍ରାମରେ। ଏଟାକୁ ମୁଁ ଡିଟେଲି ମଧ୍ୟ ସେ ବିଷୟରେ ଟିକେ ଟିକେ ଲେଖିଛି। ତେବେ ଲୁସି ମିଶନ ହେଉଛି ୟୁଏସ୍ଏର ନାସା ଦ୍ୱାରା କରାହେଇଥିଲା to study Jupiter's Trojan asteroid. Asteroid ଆପଣ ଜାଣିଥିବେ, ଯେଉଁ ସବୁ ଆଷ୍ଟ୍ରୋଏଡ଼୍ ବେଲ୍ଟ ଅଛି ଆମର ଜୁପିଟର ଆଉ ମାର୍ସ ମଝିରେ, ସେଇ ଯେଉଁ ବଡ଼ ବଡ଼ ଆଷ୍ଟ୍ରୋଏଡ଼୍ ଭିତରେ, ସେଇ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଆଷ୍ଟ୍ରୋଏଡ଼୍ ହେଉଛି ଟ୍ରୋଜନ୍ ଆଷ୍ଟ୍ରୋଏଡ଼୍। ତାକୁ ଷ୍ଟଡି କରିବା ପାଇଁ ଆପଣଙ୍କର ଏଇଟାକୁ ନାସାର ଲୁସି ମିଶନଟାକୁ ପଠାଇଥିଲା, ଯେଉଁଟାକି ଆପଣ ଜାଣିଥିବେ ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ 4.5 billion years ago ଆପଣଙ୍କର ବିଗ୍ ବ୍ୟାଙ୍ଗ ହେଇଥିଲା, ଯାହାଦ୍ୱାରା କି ଆପଣଙ୍କ ଆର୍ଥ, ମାର୍ସ ଏସବୁ ଟୋଟାଲ୍ ସୃଷ୍ଟି ହେଇଥିଲା ଜୀବନ। ଯେ ତାହାକୁ ଷ୍ଟଡି କରିବା ପାଇଁ ଆପଣଙ୍କର ଏଇଟା ପଠାଇଥିଲା। ତେବେ ଆର ନେମିଂ କ'ଣ ପାଇଁ ଲୁସି ଏମିତି କରାହେଇଛି? ଲୁସି ଆପଣ ଜାଣିଥିବେ, ଆଫ୍ରିକା କଣ୍ଟିନେଣ୍ଟରେ ଆପଣଙ୍କ ଫାଷ୍ଟ ଯେଉଁ ଆଦିମାନବର ସେ ଯେଉଁ କଙ୍କାଳ ଗୋଟେ ବାହାରିଥିଲା, ତାର ନାଁ ହେଉଛି, ସେ ଫସିଲର ନାଁ ହେଉଛି ଲୁସି। ତେବେ ଯେହେତୁ ଲୁସି ଗୋଟେ ପ୍ରଥମ ଥର ପାଇଁ ଗୋଟେ ରିଭଲ୍ୟୁସନାରୀ ଜିନିଷ ହେଇଥିଲା, ସେଇଭଳି ଭାବରେ ଜୁପିଟରକୁ ଆମ ଷ୍ଟଡି କରିବା ପାଇଁ ଏଇଟା ଗୋଟେ ରିଭଲ୍ୟୁସନାରୀ ଜିନିଷ। ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇଟା ମୁଁ ସେଥିପାଇଁ ଏଇଟା ଫାଷ୍ଟ ଦେଇଛି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ଦେଇଛି UPI କେବେ ଲଞ୍ଚ ହେଇଥିଲା, ଯେଉଁଟାକି NPCI ଦ୍ୱାରା ହେଇଥିଲା ଆପଣଙ୍କର 2016। UPI ଦେଖନ୍ତୁ, UPIର ଫୁଲ୍ ଫର୍ମ ହେଉଛି ଆପଣଙ୍କର ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍, ଯେଉଁଟାକି ଆପଣଙ୍କର NPCI ଆପଣଙ୍କର ଏଟାକୁ ଆପ୍ରୁଭ୍ କରୁଛି, ଯେଉଁଟାକି ହେଉଛି National Payments Corporation of India, ଯେଉଁଟାକି ଆପଣ କମ୍ବାଇଣ୍ଡଲି ବିଭିନ୍ନ ବ୍ୟାଙ୍କ ଦ୍ୱାରା ଗୋଟେ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ କରିବାକୁ ହେଲ୍ପ କରୁଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କର କଙ୍ଗନା ରନାୱତ ଯେଉଁ ଅଛନ୍ତି ହିରୋଇନ୍, ଆପଣ ଜାଣିଥିବେ, ସେ ବ୍ରାଣ୍ଡ ଆମ୍ବାସେଡ଼ର ହେଉଛନ୍ତି କେଉଁ ଷ୍ଟେଟ୍ର, ଯେଉଁଟାକି ଆପଣଙ୍କ ସ୍କିମ୍ ହେଉଛି One District One Product scheme? ଏଇଟା ଆନ୍ସର୍ ହେଉଛି ୟୁପି। ୟା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିନି, କାରଣ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଆପଣ ନ୍ୟାସନାଲ୍ ଲେଭେଲର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଯେମିତି SSC କିମ୍ବା ଆପଣ କୌଣସି ଡିଫେନ୍ସ ଏକ୍ଜାମ୍ ଦେଉଛନ୍ତି, ତେବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ୟୁପି ଗଭର୍ଣ୍ଣମେଣ୍ଟ ଉପରେ ବହୁତ କ୍ୱେଶ୍ଚିନ୍ ଆସେ। ତେବେ ଆପଣଙ୍କର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ଆପଣଙ୍କ ସ୍କିମ୍ କ'ଣ, ଯାହାଦ୍ୱାରା କି ୟୁପି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଇନିସିଏଟିଭ୍, ଯେଉଁଥିରେ କି ସେ କହୁଛନ୍ତି ଯେ ଆପଣ ୱାନ୍ ଡିଷ୍ଟ୍ରିକ୍ଟରେ, ଗୋଟେ ଡିଷ୍ଟ୍ରିକ୍ଟରେ ଆପଣ ଗୋଟେ ପର୍ଟିକୁଲାର ଗୋଟେ ଜିନିଷର ପ୍ରଡ଼କ୍ସନ୍ କରନ୍ତୁ, ସେଇଟାକୁ ଆପଣଙ୍କର ମୋଦି ଆପଣଙ୍କର କିଛି ଦିନ ତଳେ ଗୋଟେ ସ୍କିମ୍ ଯେଉଁ ବାହାରିଥିଲେ ଭୋକାଲ୍ ଫର୍ ଲୋକାଲ୍, ସେଇ ସ୍କିମ୍ ଅନୁସାରେ ଆପଣଙ୍କ ସେଇଟାକୁ ସ୍ପନ୍ସରସିପ୍ ବା ସେଇଟାକୁ ଆପଣଙ୍କର ମାନ୍ୟତା ଦିଆଯିବ ଏବଂ ସେଇଟାକୁ ହେଲ୍ପ କରାଯିବ ସେ ପ୍ରଡ଼କ୍ଟର ଗ୍ରୋ ପାଇଁ। ସେଇଟା ହେଉଛି ୟୁପି ଗଭର୍ଣ୍ଣମେଣ୍ଟରେ। ତ ୟୁପି ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ୟୁପିର କ୍ୟାପିଟାଲ ଆପଣଙ୍କର ହେଉଛି ଲକ୍ଷ୍ନୌ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଡେଭିଡ୍ ଜୁଲିୟସ୍ ଆଣ୍ଡ ଆର୍ଡେମ୍ ପାଟାପୋସିଆନ୍ ଆପଣଙ୍କର କେଉଁ ଫିଲ୍ଡରେ ବର୍ତ୍ତମାନ ଆୱାର୍ଡ଼ ୱିନ୍ କରିଛନ୍ତି? ଗୋଟେ ଆନ୍ସର୍ ହେଉଛି ନୋବେଲ ପ୍ରାଇଜ୍ ଇନ୍ ଫିଜିଓଲୋଜି। ୟା ଉପରେ ମୁଁ ଡିଟେଲ୍ ଭିଡ଼ିଓ ଚ୍ୟାନେଲ୍ ଅଛି, ଆପଣ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ଯାଇକି ଦେଖିପାରିବେ କିମ୍ବା ଆପଣ ଏଇଠି I ବଟନ୍ରେ ମଧ୍ୟ ଦେଖିପାରିବେ। ତେବେ ଟିକେ ମୁଁ ତଥାପି ସଂକ୍ଷିପ୍ତରେ ଆପଣଙ୍କୁ କହିଦେଉଛି। ହଁ, ତ ଆପଣ ଡେଭିଡ୍ ଜୁଲିୟସ୍ ଆଣ୍ଡ ଯେଉଁ ପାଟାପୋସିଆନ୍ ଅଛନ୍ତି, ସେମାନେ ଡିସ୍କଭରି କରିଥିଲେ receptor of temperature and touch, ଯେଉଁଟାକି ଆପଣଙ୍କ ସେନ୍ସ କରିପାରିବ କେଉଁଟାକୁ, ହିଟ୍, କୋଲ୍ଡ ଏସବୁକୁ ସେ ଆପଣଙ୍କର ଫିଲ୍ କରିପାରିବ, ଯାହାଦ୍ୱାରା କି ଆପଣ ଯେଉଁ ପାରାଲାଇସିସ୍ ଯେଉଁ ପେସେଣ୍ଟସ୍ ମାନେ ହେଉଛନ୍ତି ବା ବିଭିନ୍ନ ଯେଉଁ ଆପଣଙ୍କର ପେସେଣ୍ଟସ୍ ଗୁଡ଼ା ଯେଉଁ ବାହାରୁଛନ୍ତି, ସ୍କିନ୍ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କର ସେନ୍ସରି ଅର୍ଗାନକୁ ନେଇକି, ସେ ଉପରେ ସେ ହେଲ୍ପ କରିପାରିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଆପଣଙ୍କ ଏଠି ଗୋଟେ କୋଶ୍ଚିନ୍ ହେଇଛି, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆପଣଙ୍କ କେଉଁ ଷ୍ଟେଟ୍ରେ ଅଛି? ଇନଡାଇରେକ୍ଟ କୋଶ୍ଚିନ୍, ଯେଉଁଟାକି ଉତ୍ତରାଖଣ୍ଡ। କିନ୍ତୁ ଏଇଟା ଆପଣଙ୍କ ରିସେଣ୍ଟଲି ନ୍ୟୁଜ୍ରେ ବି କାହିଁକି ଅଛି, ସେଇଟା ବି ଆପଣଙ୍କ କୋଶ୍ଚିନ୍ ଆସିପାରେ। ତେବେ ଆପଣ କାହିଁକି ନ୍ୟୁଜ୍ରେ ଅଛି ଦେଖନ୍ତୁ। ଆପଣଙ୍କର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କକୁ ଆପଣଙ୍କର ଯେଉଁ ଅଛନ୍ତି Union Minister of State and Forest Ashwini Kumar Choubey, ସେ ଆନାଉନ୍ସ କରିଛନ୍ତି ଫ୍ୟୁଚର୍ରେ ଆପଣଙ୍କର ସେ ତା'ର ନେମ୍ ଚେଞ୍ଜ କରିକି ଆପଣଙ୍କର ରାମଗଙ୍ଗା ନ୍ୟାସନାଲ୍ ପାର୍କ ହେଇପାରେ। ହେଇପାରେ ନୁହଁ ତ ହେବ। ସେଇ ଅନୁସାରେ ପ୍ରୋଭିଜନ୍ସ ଯାହା ଅଛି ଆମର କନଷ୍ଟିଟ୍ୟୁସନରେ ଗୋଟେ ନେମିଂ ଚେଞ୍ଜ କରିବା ପାଇଁ, ତାର ପ୍ରୋଭିଜନ୍ ସବୁ ଚାଲିଛି। କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କରୁ ଆପଣଙ୍କର ରାମଗଙ୍ଗା ନ୍ୟାସନାଲ୍ ପାର୍କକୁ କନଭର୍ଟ ହେଇଯିବ, ମାନେ କେବଳ ନେମ୍ଟା। ତେବେ ନେକ୍ସଟ କ୍ୱେଶ୍ଚିନ୍, ଦେନ୍ ଆପଣଙ୍କ କେଉଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ କି ଯେଉଁଟାକି ନେପାଳ ଆଉ ବର୍ଡ଼ର ସୀମାରେ ଅଛି, ଯେଉଁଟାକି ଆପଣଙ୍କର ସଶସ୍ତ୍ର ସୀମା ବଲ, ଯେଉଁଟାକି ଆପଣଙ୍କ SSB। ତେବେ ଆପଣଙ୍କର ପାକିସ୍ତାନ ଆଉ ଇଣ୍ଡିଆ ମଝିରେ ଆପଣଙ୍କ କେଉଁ ଫୋର୍ସ ଅଛି? ଆପଣଙ୍କ ଜାଣିଥିବେ BSF, Border Security Force। ଦେନ୍ ଆପଣଙ୍କ ଚାଇନା ବର୍ଡ଼ର ଏବଂ ଇଣ୍ଡିଆ ବର୍ଡ଼ର ଅଛି, ଯେଉଁଟାକି ସିଆଚିନ୍ ସେକ୍ଟରରେ ଆପଣଙ୍କର ଅଛି Indo Tibetan Border Police, ITBP। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଇଣ୍ଡିଆର first e fish market app fish ବାଲା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଯେଉଁଟାକି ଆପଣଙ୍କ ହେଉଛି ଆସାମ। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଏଇଟା ମନେ ରଖିଥିବେ। ଦେନ୍ ଆପଣଙ୍କର who is the head of the economic division of the Department of Economic Affairs, Ministry of Finance? ତାର ଆନ୍ସର୍ ଆପଣଙ୍କୁ ମୁଁ ଏଠି ତଳେ ଦେଇଦେଉଛି, ଦେଖନ୍ତୁ, ଚିଫ୍ ଇକୋନୋମିକ୍ ଆଡ଼ଭାଇଜର। ଏଠି କିନ୍ତୁ ପିଲା ବହୁତ କୋଶ୍ଚିନ୍ ଏଠି ସେ ଅପସନ୍ ଦେଇଥିବ ଏମିତି ଯେ ଫାଇନାନ୍ସ ମିନିଷ୍ଟର ମଧ୍ୟ ଅପସନ୍ ଦେଇଥାଏ। ପିଲା ସେଇଟା ବହୁତ ଭୁଲ କରିକି ଫାଇନାନ୍ସ ମିନିଷ୍ଟର ମାରିକି ଆସନ୍ତି। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହଁ ତ କନଫ୍ୟୁଜନ୍ କୋଶ୍ଚିନ୍, ଆପଣ ମନେ ରଖିଥିବେ। Then India has entered into a agreement with Croatia. Croatia ଆପଣଙ୍କର କେଉଁଠି ଅଛି? ଇଟାଲୀ ପାଖରେ। ଇଟାଲୀ ଆପଣଙ୍କ ଜାଣିଥିବେ European country. In which field? ଏଠି ହେଉଛି ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ମେଡ଼ିସିନ୍। ଆପଣଙ୍କର ଏଠି ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଆୟୁଷ ଯେଉଁ ଅଛି, Government of India has entered a MOU, Memorandum of Understanding, with Croatia for research and development of traditional medicine system. Then ଆପଣଙ୍କ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମାଉଣ୍ଟ ହେରିଆତ ଆପଣଙ୍କର ଯେଉଁ ଅଛି କେଉଁ ୟୁନାଇଟେଡ଼, ସରି, UT ବା ଷ୍ଟେଟ୍ରେ ଆପଣଙ୍କର ଅଛି ଆଉ ଏଇଟା ରିସେଣ୍ଟଲି କାହିଁକି ନ୍ୟୁଜ୍ରେ ଅଛି? ଆପଣଙ୍କ କେଉଁଠି ଅଛି? ଆଣ୍ଡାମାନ ଏବଂ ନିକୋବାର ଆଇଲ୍ୟାଣ୍ଡରେ। ତେବେ ଏଇଟା କାହିଁକି ଅଛି? କାରଣ ଏଇଟାକୁ ନେମ୍ ଚେଞ୍ଜ କରିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଏଇଟା ହେବାକୁ ଯାଉଛି ମଣିପୁର ଆଇଲ୍ୟାଣ୍ଡ କରିବାକୁ, ମଣିପୁର ପିକ୍ କରିବାକୁ ଯାଉଛି। କାହିଁକି? କାରଣ ଆପଣଙ୍କର ଯେଉଁ ମଣିପୁରର ଫ୍ରିଡ଼ମ୍ ଫାଇଟର୍ସ ମାନେ ଥିଲେ, ଯେମିତିକି ମଣିପୁରର ମହାରାଜା କୁଲଚନ୍ଦ୍ର ସିଂ ଏବଂ 22 ଅନ୍ୟମାନେ ଯେଉଁମାନେ ଥିଲେ, ସେଇମାନଙ୍କୁ କଳା ପାଣିର ଯେଉଁ ଆପଣଙ୍କର ଥିଲା ଦଣ୍ଡ ଆଙ୍ଗ୍ଲୋ ମଣିପୁର ୱାର୍ ଟାଇମ୍ରେ, ଯେଉଁଟାକି ଆପଣଙ୍କର ହେଇଥିଲା 1891ରେ, ସେଇ ଟାଇମ୍ରେ ଆପଣଙ୍କୁ ମାଉଣ୍ଟ ହେରିଆତରେ ନେଇକି ସେମାନଙ୍କୁ ବନ୍ଦୀ କରି ରଖାହେଇଥିଲା। ତେଣୁ ସେମାନଙ୍କୁ ଆଜି ଟ୍ରିବ୍ୟୁଟ୍ ଦେବା ପାଇଁ ଏଟାକାର ନେମ୍ ଚେଞ୍ଜ କରିବାକୁ ଯାଉଛି ଏବଂ ଏହା ରିସେଣ୍ଟଲି ନ୍ୟୁଜ୍ରେ ଅଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ଅଛି, 2021 ଅକ୍ଟୋବର ମସିହା ସୁଦ୍ଧା ହାଇଏଷ୍ଟ ୱିକେଟ୍ ଟେକର୍, ମାନେ କିଏ ସବୁଠୁ ୱିକେଟ୍ ନେଇଛନ୍ତି ଯେଉଁଟାକି T20 ଇଣ୍ଟରନ୍ୟାସନାଲରେ? ଆନ୍ସର୍ ହେଉଛି ସକିବ ଅଲ ହାସନ, ଯେଉଁଟାକି ଆପଣ ବାଂଲାଦେଶର ଜଣେ ପ୍ଲେୟାର। ସେ ଟୋଟାଲ୍ ନେଇଛନ୍ତି ଆପଣ 107ଟି ୱିକେଟ୍, ଯେଉଁଟାକି ଆପଣଙ୍କର ପୂର୍ବତନ ରେକର୍ଡ଼ ଯେଉଁଟା ଥିଲା ଲାଷ୍ଟ ମାଲିଙ୍ଗାଙ୍କର, ସେଇଟାକୁ ସେ ବ୍ରୋକ୍ କରିଛନ୍ତି ବା ଭାଙ୍ଗିଛନ୍ତି। ଦେନ୍ ଆପଣଙ୍କର the naval interaction 2021 joint naval exercise between which two country? ଯେଉଁଟାକି ଆନ୍ସର୍ ହେଉଛି ଚାଇନା ଆଣ୍ଡ ରଷିଆ। ଆପଣ ଡିଟେଲ୍ ଦେଖିଥାନ୍ତୁ। The exercise is taking place in Russia's Peter and Gulf of Sea of Japan, ଯାହାଦ୍ୱାରା କି ଜାପାନ ଏବଂ ରଷିଆ ଭିତରେ ଟେନସନ୍ ଆପଣଙ୍କର ଚାଲିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡକ୍ଟର APJ Abdul Kalam ପ୍ରେରଣା ସ୍ଥଳ ଆପଣଙ୍କର କେଉଁଠି ଇନଗୁରେସନ୍ କରାଯାଇଛି? ଯେଉଁଟାକି ଆପଣ Naval Science and Technology Laboratory, ଯେଉଁଟାକି ଆପଣଙ୍କର ଅଛି ବିଶାଖାପାଟଣାରେ। ତେବେ ଆପଣ ଦେଖନ୍ତୁ, dubbed as new Quad, India participated in the meeting of first of the foreign minister of which three countries? USA, UAE and Israel. ତେବେ ଆପଣ ଆମ ତରଫରୁ କିଏ ଯାଇଥିଲେ? ମିଷ୍ଟର ଆପଣଙ୍କର ଯେଉଁ ଅଛନ୍ତି ଏସ୍ ଜୟଶଙ୍କର ଅଛନ୍ତି। ଯେଉଁଟାକି ଆପଣଙ୍କର ଭିଡ଼ିଓ କନଫରେନ୍ସିଂରେ ହେଇଥିଲା। ଆପଣଙ୍କର ଏଠି ପବ୍ଲିକ୍ ହେଲ୍ଥ, ଗ୍ଲୋବାଲ୍ ହେଲ୍ଥ ଏବଂ ମ୍ୟାରିଟାଇମ୍ ସିକ୍ୟୁରିଟି ଉପରେ ଡିସ୍କସନ୍ କରାହେଇଥିଲା।
ତେବେ ଏଇଟା ହେଉଛି ଗୋଟେ ନୂଆ କ୍ୱାଡ଼। ତେବେ ଆପଣଙ୍କ ଫାଷ୍ଟ କ୍ୱାଡ଼ ଯେତେବେଳେ ଫର୍ମ ହେଇଥିଲା, ସେଥିରେ ଆପଣଙ୍କ ମେମ୍ବର ଥିଲେ ଇଣ୍ଡିଆ, ଏବେ ମଧ୍ୟ ଅଛନ୍ତି Australia, then next question Australia, then ଆପଣଙ୍କର ହେଉଛି ୟୁକେ, ଆପଣଙ୍କ ହେଉଛନ୍ତି USA ହେଉଛନ୍ତି ଅରିଜିନାଲ୍ କ୍ୱାଡ଼, ଫାଷ୍ଟ କ୍ୱାଡ଼ ହେଇଥିଲା ଯେଉଁଟାକି ଆପଣଙ୍କର। Which country is reported to have conducted hypersonic weapon test using fractional orbital bombardment system? ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ବି ଦେଇଥିଲେ ଚଳିଥାନ୍ତା କିମ୍ବା ସେକେଣ୍ଡ କ୍ୱେଶ୍ଚିନ୍ରେ, ଯେଉଁଟାକି ଏଇଟା ସିଏ ଚାଇନା ଗୋଟେ ରେକର୍ଡ଼ କରିଛି ୱାର୍ଲଡ଼ ହିଷ୍ଟ୍ରିରେ ଫାଷ୍ଟ ହାଇପରସୋନିକ୍ ମିସାଇଲ୍ ତିଆରି କରିକି। ତେବେ ଆପଣ ଏଠି ଦେଖିପାରିବେ ଡିଟେଲି, ଯେଉଁଟାକି ଆପଣ ନ୍ୟୁକ୍ଲିୟର କ୍ୟାପାବଲ୍ ଅଛି ସେ ମିସାଇଲ୍ଟା। କିନ୍ତୁ ଏଇଟା 100% ସକ୍ସେସ୍ ହେଇପାରିଲାନି। କିନ୍ତୁ ଏଇଟା ହ୍ୟୁମାନ୍ ହିଷ୍ଟ୍ରି ଗୋଟେ ବଡ଼ ଟ୍ରାଏ ନୁହଁ, ମାନେ ସେ ଜଷ୍ଟ 50 କିଲୋମିଟର ଥିଲା, ଟାର୍ଗେଟ୍ ହିଟ୍ କରିପାରିଲାନି, ଆଉ ନହେଲେ ପୁରା ସକ୍ସେସ୍ ଅଛି। କିନ୍ତୁ ଏଟାକୁ ସେ ଆମେରିକା ମଧ୍ୟ ଏଟାକୁ ଟ୍ରାଏ କଲା, କିନ୍ତୁ ସେ ଫେଲ୍ ହେଲା, କିନ୍ତୁ ଚାଇନା ସଫଳ ହେଲା। ତେଣୁ ଏଇଟା ସେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି। ଦେନ୍ ଆପଣଙ୍କ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କେଉଁ ମିନିଷ୍ଟ୍ରି ଅଣ୍ଡର ଆସୁଛି? Ministry of culture. ଦେନ୍ ଆପଣଙ୍କ ନାବାର୍ଡ଼ MOU sign କରିଛି କେଉଁ ଷ୍ଟେଟ୍ ସହିତ, ଯେଉଁଟାକି ଆପଣ 13,200 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ତିଆରି କରିବ 3 ଇୟର୍ ଭିତରେ, ଯେଉଁଟାକି ଆସାମ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, International Film Festival of India କେଉଁ ଷ୍ଟେଟ୍ରେ କଣ୍ଡକ୍ଟ ହେବାକୁ ଯାଉଛି? ଯେଉଁଟାକି ଆନ୍ସର୍ ହେଉଛି ଗୋଆ। ଏଇଟା କ'ଣ 52nd International Film Festival Award ହେବାକୁ ଯାଉଛି, ଏଇଟା ଗୋଆରେ ହେବ। ଦେନ୍ ଆପଣ ନଭେମ୍ବର 20ରୁ 28 ଭିତରେ ହେବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the theme of World Polio Day 2021? ତାର ଆନ୍ସର୍ ହେଉଛି Delivering on a Promise. World Polio Day ଆପଣଙ୍କର ଅକ୍ଟୋବର 24ରେ ସଦାବେଳେ ସେଲିବ୍ରେଟ୍ କରାହେଉଛି for vaccination and eradication of polio. ତେବେ ଏଇ ବର୍ଷର ଆପଣଙ୍କର ଥିମ୍ ଅଛି ଡେଲିଭରିଂ ଅନ୍ ପ୍ରମିସ୍। ତେବେ ଏତିକି ଥିଲା ଡିଟେଲ୍ କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଏଇଭଳି ରେଗୁଲାର ଅପଡ଼େଟ୍ ଏବଂ ଷ୍ଟଡି ମ୍ୟାଟେରିଆଲ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।